ମୁଁ ମାନ୍ୟବର ମନ୍ତ୍ରୀଙ୍କଠୁ ଜାଣିବାକୁ ଚାହୁଁଛି, ଆପଣଙ୍କର ଯାହା ହିସାବ ଦେଇଛନ୍ତି, ବର୍ତ୍ତମାନ RI ପୋଷ୍ଟରେ 3546 ସାଙ୍କସନ୍ ଷ୍ଟ୍ରେଙ୍ଗଥ ଅଛି, ସେଥିରୁ 988 ଭ୍ୟାକାନ୍ସି ଅଛି। ଯଦି 988 ଭ୍ୟାକାନ୍ସି ଫିଲ୍ଅପ୍ କରିବେ, ତାହେଲେ ଆପଣଙ୍କର ହେବ 4534। ହେଲା ଫାଷ୍ଟ କଥା। ସେକେଣ୍ଡ କଥା ହେଉଛି, ଆପଣଙ୍କର ARE post ଅଛି, ସାଙ୍କସନ୍ ଷ୍ଟ୍ରେଙ୍ଗଥ 3073, ଯଦି 1733 ମିଶିବ 4806। ଏବଂ ଲାଷ୍ଟରେ ଆପଣଙ୍କର ଅମିନରେ ଯେଉଁ ଅଛି, ଅମିନରେ ଆପଣଙ୍କର ସାଙ୍କସନ୍ ଷ୍ଟ୍ରେଙ୍ଗଥ 2767, 1547 ଭ୍ୟାକାନ୍ସି ଅଛି, 7547, ଆପଣଙ୍କର 4314 ଏମିତି ହେବ। ମୋର ପ୍ରଶ୍ନ ହେଉଛି, ଆମର ଓଡ଼ିଶାରେ 6800 କେତେ ପଞ୍ଚାୟତ ଅଛି ଏବଂ 6800 କେତେ ପଞ୍ଚାୟତରୁ ଯଦି ଆପଣ ଏଇ ଯେଉଁ RI, ARI, ଅମିନ ହେଇକି ସବୁ ବିଭିନ୍ନ ପଦବୀରେ ନିଯୁକ୍ତି ଦେବେ, ତାହେଲେ ଇଏ ଅଧା ପଞ୍ଚାୟତ ବି ମଧ୍ୟ ହେଉନି। ତାରେ ଅର୍ବାନ୍ ଲୋକାଲ୍ ବଡି ଅଛି, ଭୁବନେଶ୍ୱର, କଟକ, ସମ୍ବଲପୁର ଆପଣଙ୍କ ଏରିଆ, ତେଣୁକରି ବଡ଼ ବଡ଼ ମେଟ୍ରୋ ଅଛି, ଇଏ ଅଛି, ମ୍ୟୁନିସିପାଲିଟି NAC ଅଛି, ଏ ସବୁକୁ ମିଶାଇଲେ ଇଏ ଯଥେଷ୍ଟ ପରିମାଣରେ ହେଉନି। ଗତ ସରକାର କିଛି RI, ARI, ଅମିନ ପୋଷ୍ଟ ମଧ୍ୟ ରିକ୍ରୁଟମେଣ୍ଟ ହେଇଥିଲା ଏବଂ ଆଉ କିଛି ରେଫର କରିଥିଲା, ଯେଉଁ କଥା ଆପଣ କହିଛନ୍ତି ଯେ ଆପଣଙ୍କର OSSSରେ ବର୍ତ୍ତମାନ ସେଇଟା ପେଣ୍ଡିଂ ଅଛି, ସେମାନେ ଆଡ଼ଭର୍ଟାଇଜିଂ କରିବେ, ତାକୁ ରିକ୍ରୁଟମେଣ୍ଟ କରିବେ। ମୋର ଏଇଠି ଆପଣଙ୍କୁ ପଚାରିବାର ଅଛି ଯେ ଆପଣ ଏ ସମସ୍ତ ପଞ୍ଚାୟତରେ ଏବଂ ଅର୍ବାନ୍ ଲୋକାଲ୍ ବଡ଼ିଜରେ ନୂଆ ପୋଷ୍ଟ କ୍ରିଏଟ୍ କରି ତାକୁ ସାଙ୍କସନ୍ କରି ତାକୁ ଆଡ଼ଭର୍ଟାଇଜ ଦେଇ ରିକ୍ରୁଟ୍ କରିବେ କି? ଦ୍ୱିତୀୟ ପ୍ରଶ୍ନ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ବା ଆପଣଙ୍କ ସରକାର କହିଛନ୍ତି ଏ ବର୍ଷ ଭିତରେ 90,000 ନା 92,000 ପୋଷ୍ଟିଂ କରିବେ। ଏଇ ଯେଉଁ ଭ୍ୟାକେନ୍ସି ପୋଷ୍ଟ ଗୁଡ଼ା ଆପଣ ଦେଖେଇଲେ, ସେଇ 92,000 ପୋଷ୍ଟ ଭିତରେ ସଂଖ୍ୟା ଅଛି ନା ନାହିଁ? ଏବଂ ତା ବାଦେ ଯଦି ଏତେ ସଂଖ୍ୟା ନଥାଇପାରେ, ତାକୁ ଇନକ୍ଲୁଡ଼ କରିବେ କି? ଏବଂ ମୁଁ ଯେଉଁ ପ୍ରସ୍ତାବ ଦେଲି ଯେ 6800 କେତେ ପଞ୍ଚାୟତରେ ଆପଣ ଯେଉଁ ଭ୍ୟାକେନ୍ସି ରହୁଛି, ଏଇ ଯେଉଁ ଫିଲ୍ଅପ୍ କରିସାରିଲା ପରେ ଅଧା ଅଧି ପଞ୍ଚାୟତ, ଅଧା 3500 କି 4000 ପାଖାପାଖି ପଞ୍ଚାୟତ ଫିଲ୍ଅପ୍ ହେବ ଏବଂ ଅର୍ବାନ୍ ଲୋକାଲ୍ ବଡ଼ିଜରେ ଆପଣ ନୂଆ ପୋଷ୍ଟ ଆପ୍ରୁଭ୍ କରିକି ଆପଣ ତାକୁ ଆଡ଼ଭର୍ଟାଇଜ ଦେଇକି ଏଇ ବ୍ୟବସ୍ଥା କରିବେ କି, ପଦକ୍ଷେପ ନେବେ କି?
ମାନ୍ୟବର ମନ୍ତ୍ରୀ।
ମହୋଦୟା, ମାନ୍ୟବର ବିଧାୟକ ଅରୁଣ ସାହୁଙ୍କୁ ମୁଁ ଅର୍ଦ୍ଧ ଶତାବ୍ଦୀ ହେବ ମୋଟାମୋଟି ଜାଣେ। ଏକାଧିକବାର ବିଧାନସଭାକୁ ସେ ନିର୍ବାଚିତ ହେଇକରି ଆସିଛନ୍ତି ଏବଂ ଏକାଧିକବାର ବିଭିନ୍ନ ମନ୍ତ୍ରାଳୟର ଦାୟିତ୍ୱ ମଧ୍ୟ ସମ୍ଭାଳିଛନ୍ତି। ଅନୁଭବୀ ଲୋକ, ତାଙ୍କର ଅନୁଭବ ଆଜି ସେ ବ୍ୟକ୍ତ କଲେ ଏବଂ ଯେଉଁ ତାଙ୍କର ଅନୁଭବ ବ୍ୟକ୍ତ କଲେ, ସେ ପ୍ରସଙ୍ଗ ମଧ୍ୟ ମୋତେ ବହୁତ ଦିନ ହେବ ବିଚଳିତ କରୁଥିଲା ଯେ ଏତେ ଭେକେନ୍ସି କାହିଁକି? ଏ ଭେକେନ୍ସି ତ ମହୋଦୟା ମୁଁ ସୃଷ୍ଟି କରିନାହିଁ। ଏଟା ଉତ୍ତରାଧିକାରୀ ସୂତ୍ରରେ ସେପଟର ସରକାର ଠାରୁ ମୋତେ ମିଳିଛି। ସେ ଭିତରେ ମଧ୍ୟ ବହୁତ ଏଠି ମାନ୍ୟବର ବିଧାୟକ ଅଛନ୍ତି, ଯେଉଁମାନଙ୍କର ସାଙ୍ଗରେ ମହୋଦୟା ମୋର ପ୍ରବଳ ମିତ୍ରତା ଅଛି ଏବଂ ବହୁତ ସମୟରେ ବିଧାନସଭା ବାହାରେ ମଧ୍ୟ ସେମାନଙ୍କର ସାଙ୍ଗରେ ଆଲୋଚନା କରୁ ଆମେ ଏବଂ ସେମାନଙ୍କ ଠାରୁ ମଧ୍ୟ ଅନୁଭବ ନେବା ପାଇଁ ମୁଁ ଚେଷ୍ଟା କରେ। ସେଥିରେ ମୋର ମଧ୍ୟ ଏ ବାବଦରେ ଅଧ୍ୟୟନ କରିବା ପାଇଁ ବିଭାଗର ଅଧିକାରୀମାନଙ୍କର ସାଙ୍ଗରେ ଏକାଧିକ ବାର ମୋର ଆଲୋଚନା ହେଇଛି ଅରୁଣ ବାବୁ। ସେଥିରେ ପ୍ରକୃତରେ ସମସ୍ୟା ଗୋଟେ ବିଷୟ ଏବଂ ବ୍ୟବସ୍ଥା ଆଉ ଗୋଟେ ବିଷୟ। ଇଏ ଯେଉଁ ପଦବୀ ଅଛି ଅରୁଣ ବାବୁ, RI, ଅମିନ, ଇଏ ପଦବୀ ସବୁ ପିଓରଲି ଟେକ୍ନିକାଲ କାମ ମହୋଦୟ, ପିଓରଲି ଟେକ୍ନିକାଲ। ନନ୍ ଟେକ୍ନିକାଲ କାମ ହେଇଥିଲେ କିଏ ଜଣେ ଚାକିରିରେ ନିଯୁକ୍ତି ପାଇଲା ପରେ ଏବଂ ପୋଷ୍ଟେଡ଼ ହେଲା ପରେ ତାର କାମଟା ଆରମ୍ଭ କରିଦେଇପାରିବ। କିନ୍ତୁ ଏଇ ଟେକ୍ନିକାଲ କାମ ମୁଁ ଦେଖୁଥିଲି ଯେ ରିକ୍ରୁଟମେଣ୍ଟ ଗୋଟେ ପ୍ରୋସେସ୍, ଯେଉଁ ପ୍ରୋସେସ୍ରେ ପ୍ରକୃତରେ ଜିଲ୍ଲାପାଳମାନେ ତାଙ୍କର ଭ୍ୟାକେନ୍ସି ପୋଜିସନ୍ ଏବଂ ଆବଶ୍ୟକ ପଦ ସୃଷ୍ଟି କରିବା ପାଇଁ ପ୍ରସ୍ତାବ ରାଜସ୍ୱ ବିଭାଗକୁ ଦେଇଥାନ୍ତି।
ରାଜସ୍ୱ ବିଭାଗ ତାକୁ ଅଧ୍ୟୟନ କଲା ପରେ ତାକୁ ଗ୍ରହଣ କରିଥାଏ ଏବଂ ଗ୍ରହଣ କଲା ପରେ ସେଇଟା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନକୁ ପଠାଇଥାଏ, ଯିଏ ପ୍ରକ୍ରିୟା ମାଧ୍ୟମରେ ରିକ୍ରୁଟମେଣ୍ଟ କରାଇବା ପାଇଁ। ରିକ୍ରୁଟମେଣ୍ଟ ହେଲା ପରେ ମହୋଦୟା, ଯେଉଁମାନେ ସଫଳ ହେଇକରି ବାହାରିବେ, ସେମାନଙ୍କର ଟ୍ରେନିଂ ହେଲା ପରେ ଯାଇକରି ଇଏ ଜଟିଳ ଏବଂ ଟେକ୍ନିକାଲ କାମ କରିପାରିବେ, ନହେଲେ କରିପାରିବେ ନାହିଁ।